ତ ଭାଇ, ଏ ବ୍ଲଗ୍ରେ ବିଶେଷ କିଛି ମାନେ ନଥିଲା, ଖାଲି ଆସିଲି, ସାଙ୍ଗର ବାର୍ଥଡ଼େ ଥିଲା। ବହୁତ ଇଚ୍ଛା ଥିଲା ଅଲଗା ଅଲଗା ଜାଗା ବୁଲାବୁଲି କରିବାକୁ, ବଟ୍ ମୁଁ I ସାଙ୍ଗ ପାଇଁ ବ୍ଲଗ୍ କରିବା ପାଇଁ ଆସିନଥିଲି। ମୁଁ ଡେଲି ବ୍ଲଗ୍ କରୁନା। ଥରେ ଆଇଥିଲି ସୁଟ୍ କରିବା ପାଇଁ, ବ୍ୟାଟେରୀ ଚାର୍ଜ ନଥିଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆଉ ଏ ବ୍ଲଗ୍ରେ ଏତେ ଇଣ୍ଟରେଷ୍ଟିଂ ନଥିବ, କାରଣ ବ୍ଲଗ୍ ହିଁ ବିଶେଷ ବନେଇନି, କାରଣ ମୁଁ କପିଳାସର ବହୁତ ଭଲ ଜାଗା ଥିଲା ବି, ବଟ୍ ଏତେ ବି ଭଲସେ ବନେଇ ପାରିଲିନି, କାହିଁକିନା ସାଙ୍ଗର ବାର୍ଥଡ଼େକୁ ଆମେ ଆସିଥିଲୁ ନା, ଆଉ ସେଥିପାଇଁ। ତାପରେ ତାହାକୁ ସମୟ ଦେବା ପାଇଁ ଆମେ ଆସିଥିଲୁ, ମୁଁ ଆସିଥିଲି। ଆକ୍ଚୁଆଲି ମୁଁ ଆସିଥିଲି କ'ଣ, ସାଙ୍ଗର ବାର୍ଥଡ଼େ, ତା ସହିତ ସେଲିବ୍ରେସନ୍ କରିକି ମୋ ଟାଇମ୍ଟା ସ୍ପେଣ୍ଡ କରିବାକୁ। ବଟ୍ ବ୍ଲଗିଂ କଲାବେଳେ ଭାବିଥିଲି କପିଳାସ ସମୟ ଥିବ, ବ୍ଲଗିଂ କରିଦେବି, ମାନେ ଦେଖେଇଦେବି ବ୍ଲଗ୍ରେ ବୁଲାବୁଲିଟା ଆଉ ଇଏ କରିବି, କିନ୍ତୁ ଟାଇମ୍ ବାଡ଼ ହେଇଗଲା। ତାପରକୁ ସେ ଆସିଲା ଲେଟ୍, ମୁଁ ଟିକେ କିନ୍ତୁ ଫାଷ୍ଟରେ ପହଞ୍ଚି ଯାଇଥିଲି, କିନ୍ତୁ ସିଏ ଆସିଲା ଲେଟ୍ରେ, ଆଉ ଟିକେ ବୁଲାବୁଲି କରି ଭଲସେ ବ୍ଲଗ୍ ବନେଇ ପାରିଲିନି। ଆଉ କାଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଗଲା ଲାଇଫ୍ରେ, ଫାଷ୍ଟ ଟାଇମ୍ ଗୋଟେ ଏମିତି ଝଗଡ଼ା ଗୋଟେ ହେଇଗଲା। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, କାଲି ଏମିତି ବାର୍ଥଡ଼େ ଥିଲା, ତ କେକ୍ ଫେକ୍ ଆମେ, ସେ ଗଲା ଚିକେନ୍ ଫିକେନ୍ ଆଣିବା ଆଉ କଷିବା, ପାର୍ଟି କରିବା। ଆଉ କହିଲେ ଓକେ, ଠିକ୍ ଅଛି, ଭଲ ହେଲା। ସେ ଆଗରୁ ପ୍ଲାନ୍ ଆମର, ତା ପୂର୍ବ ଦିନ ପ୍ଲାନ୍ କଲୁ, ସେଠୁ ଆସିଲୁ। ତାପରେ ସେଠୁ କାଲି ଆମେ ଆଣିବାକୁ ଗଲୁ କେକ୍ ଫେକ୍, ଆମେ ଗଲୁ କେକ୍ଟା କାଟିବା। କେକ୍ ଗଲୁ ଆଣିବା ପାଇଁ, ଏଇଠୁ 2 କିଲୋମିଟର 3 କିଲୋମିଟର ଭିତରେ ହେବ। ସେଠୁ ଯାଇଛୁ, ଆଣିଛୁ। ଗୋଟେ କ'ଣ ହେଲା ନା, ମାନେ ପିଇକି ଏତେ ପିଇଛି ପୁଛ ମତ। ଆଉ ତାପରେ ସେ ଭାବିଲା ଯେ ଆମେ କିଏ ଗୋଟେ ତାର ଚିହ୍ନା ଲୋକ, କିନ୍ତୁ ଦେଖିଲା ବେଳକୁ ସେ ଭାବିଲା ଆମେ ପଳେଇ ଆସିଛୁ, ସେ ମୋତେ ଭାବିଲା ନା କ'ଣ, ବଟ୍ ଆମେ ଆଗୁଆ ପଳେଇ ଆସିଥିଲୁ ଗାଡ଼ିରେ, ମାନେ ଜଷ୍ଟ ଆଗରେ ଆଇଛୁ, ସେ ଡାକୁଥିଲେ। ତାପରେ ପଛରେ ମୋ ସାଙ୍ଗଟା ଥିଲା, ଆଉ ଗୋଟେ ତା ପଛରେ ଜଣେ ବସିଥିଲେ। ସେ ତାଙ୍କୁ ସେଠୁ କହିଲା କ'ଣ, ସେ ପଚାରିଲା କ'ଣ ହେଲା କ'ଣ, ତାପରେ କହିଲା ନାଇଁ, ମୁଁ ଭାବିଲି ସିଏ ସେଠୁ ଆସିକି ଏମିତି ଗୋଟେ କ'ଣ ଗୋଟେ ଅବାଗିଆ ଗୋଟେ ୱାର୍ଡ଼ ନେଇକି କ'ଣ ଗୋଟେ ହାତ ଠାରରେ କହିଲା। ସେଠୁ ଇଏ ଉଠି ତାର ଟିକେ ମାଇଣ୍ଡ ମାନେ ଇଏ ହେଇଗଲା। ସେଠୁ ହେଇଗଲା, କ'ଣ କହିଲେ ଭାଇ? ସେଠୁ ତାପରେ ସେ ପାଖକୁ ଆସିଲା, ପାଖକୁ ଆସି ଏମିତି ସେମିତି ଇଏ ହେଇକି ପିଇଛି ଭୟଙ୍କର। ତାପରେ ଟିକେ ମିସବିହେଭ୍ କଲା। ଆଡ଼ୁ ଇଏ ଟିକେ ଆମ ଡାକୁଥିଲା ନା, ପଛଟା ପିଲା ଶୁଣିଲା ଯେ ମାନେ କ'ଣ ଡାକୁଛି ଗୋଟେ, ସେଠୁ ସିଏ ପଛୁଆ ବୁଲିକି ଗଲା ମାନେ ତା ପାଖକୁ, ମାନେ ସେ ତା ଭାଇଟା ନା, ଆଉ ଗୋଟେ ଯେଉଁ ଅଛି ତାଙ୍କ ଭାଇ ହେବ, ସେ ହେଲା ମାଡ଼ଗୋଳ କରିବେ କ'ଣ କରିବ। ସେଥିପାଇଁ ମୁଁ ଶୁଣୁନଥିଲି, ପଛକୁ ଗଲା ଦେଖିଲା ବେଳକୁ ଏ କେସ୍ ହେଇଛି। ସେଠୁ ଦେଖିଲା ବେଳକୁ ସେଠୁ ସିଏ ପୁରା ଆଙ୍କ ଉପରକୁ ଇଏ ଯାଇକି ଗଲା, କ'ଣ ହେଇଛି କି ଭାଇ, କ'ଣ ହେଲା? ଇଏ ସିଏ ଯାଇକି ତା ଆଙ୍କ ଉପରେ ଟେମ୍ପର, ଆ ଉପରେ ଟେମ୍ପର, କ'ଣ ହେଲା ତୁ, ମାନେ ଇଗୋ ହଟ୍ ହେଇଗଲା ତାର ଯେ କ'ଣ ହେଲା ବଗେରା ବଗେରା। ସେଠୁ ମୁଁ ମାନେ ସୋଦାସୋଦି କରି ପୁରା ଆସିଲାଣି। ମୁଁ କହିଲି ହଉ, ସେ କ'ଣ ବାଡ଼ିଆ ପିଟା କରି ଫେରେ ଆସିଲାଣି। ମୁଁ କହିଲି ହଉ, ସେ କ'ଣ କରୁଛି କରୁ, ଏତିକି କହିଛି ତ। ଆଉ ସେ ମୋ ପଛୁଆ ବୁଲିଲା, ଆଉ ଗୋଟେ ଭୟଙ୍କର ଧକ୍କା ଦେଲା ଗୋଟା। ମୁଁ ପୁରା ସକ୍, ମୁଁ ସେମିତି ଭାବିନଥିଲି ସେମିତି ହେବ ବୋଲି। ସେଠୁ ବାହାର ଜାଗା ବଢ଼ିଲେ ମାନେ ବହୁତ ବଢ଼ିବ। ଏକରେ ସେ ପିଇଛି, ସେ ଜାଣିନି ସେ କ'ଣ କରୁଛି। ହଁ, ପକେଇଲା। ସେଠୁ ମୁଁ ଯାଇ ଉଠିଲା ବେଳକୁ ସେଠୁ ଆଉ ଗୋଟେ ଯିଏ ତା ଭାଇ ଥିଲା, ସିଏ ସେଠୁ କାଳେ କ'ଣ କରିଦେବ ବୋଲି ସିଏ ସେଠୁ ଆଗରେ ପଳେଇ ଆସିଲା। ସେଠୁ କ'ଣ କଲା ନା, ସେଠୁ ପଳେଇଲା, ସେ ଗଲା ଗୋଟେ ଦୋକାନକୁ। ଦୋକାନକୁ ଯାଇକି ଗୋଟେ ଟ୍ରେ ଥଣ୍ଡା ଉଠେଇକି ଆଣିଲା, ତା ମୁଣ୍ଡରେ ପିଟିବ ବୋଲି। ମୁଁ ସକ୍ ପୁରା, ମାନେ ମୁଁ ଏମିତି କେବେ କେସ୍ରେ ମୁଁ ମାନେ ହେଇନି, ମାନେ କେବେ ମୁଁ ତାକୁ ମୁଁ ଫିଲ୍ କରିନି କି ଇଏ କରିନି କି ତାକୁ ମୁଁ ମାନେ ସେଇ ଜାଗାରେ ସେମିତି କେବେ ମୁଁ ଇଏ କରିନି। ମୁଁ ପୁରା ସକ୍। ସେଠୁ ମୁଁ ତାକୁ ସେଠୁ ହଁ ସେଠୁ ପକେଇକି ତା ହାତରେ ଭାଙ୍ଗିଗଲା, ତା ମୁଣ୍ଡରେ ଫୋପାଡ଼ିବାର ଥିଲା। ସେଠୁ ସାଙ୍ଗେ ସାଙ୍ଗେ ଲୋକ ଧରା ଧରି କଲେ, ଇଏ ସିଏ ବହୁତ ବଡ଼ କାଲି କେସ୍ ହେଇଯାଇଥିଲା। ସେଠୁ ଆମେ ଯାହା ଉଠିଥାନ୍ତୁ, ଦେଖ, ଆମେ ମୁଁ ଆସିଲି ଗୋଟେ ପିଲା ଗୋଟେ, ଏତେ ବି ବଡ଼ ମଣିଷ ମୁଁ ହେଇନି, ଆମ କ୍ୟାରିୟର ଅଛି। ସେମାନେ ପୁରା ଆହୁରି ମୋଠୁ ସାନ ସାନ, ସେମାନଙ୍କର ଆହୁରି କ୍ୟାରିୟର ଅଛି, କ'ଣ ବି ହେଇପାରେ ଏ ନିଶାରେ। ସେଠୁ ମୁଁ କ'ଣ କଲି, ମୁଁ କହିଲି ଭାଇ, ଏସବୁ ଜିନିଷରେ ଆମେ କ'ଣ ହିଟ୍ ଜଲ୍ଦି, ଆମର ରକ୍ତ ଗରମ ନା, ଆମେ ଜଲ୍ଦି ବୁଝିପାରୁନି କ'ଣ ହେଲା ଏ ସେ। ସେଠୁ ମୁଁ କହିଲି ମୋତେ ଚାଲ ଜଲ୍ଦି ପଳେଇବା, କାରଣ ବହୁତ ବଡ଼ ହେଇଯିବ, କାରଣ ସେ ନିଶାରେ ଅଛି, ସେ କ'ଣ କରିବ କ'ଣ ନାହିଁ, ଫେର ଆମେ ଛୁଆ ରକ୍ତ ତାତିବ, ଫେର କ'ଣ ନାହିଁ କ'ଣ ନାହିଁ। ସେ ଦୌରୁ ସାଙ୍ଗଟା ସେଠୁ ତା ଦାଦାକୁ ଫୋନ୍ କଲା, ସେଠୁ ଏ କେସ୍ ହେଇଛି। ସେଠୁ ଦାଦା ସେଠୁ ସାଙ୍ଗେ ସାଙ୍ଗେ ଆଡ଼ୁ ଆସିଲେ। ଆସିଲା ପରେ ସିଏ ତାକୁ ଟାଣି ନେଇଯାଇଛନ୍ତି। ସିଏ ଘରକୁ ଗଲେ, ଭୁଲ ଫୁଲ ମାଗିବା ପାଇଁ ଗୋଟେ କେସ୍ ଫେସ୍ ହେଇଥାନ୍ତା। ସେଠୁ ମୁଁ କହିଲି ତାଙ୍କୁ ଭଲ ଲାଗିଲାନି, ଯେହେତୁ ମୁଁ ଗୋଟେ ଆସିଛି ନା ଏ ଜାଗାକୁ, ମୋତେ ଧକ୍କାଟି ପକେଇଛି ନା, ସେଥିପାଇଁ ତା ସାନ ବାପାକୁ ଭଲ ଲାଗିଲାନି କି ନାଇଁ ସେ ଭୁଲ ମାଗିବ ବଗେରା ବଗେରା। ତା ସାନ ବାପା ଏପର୍ଯ୍ୟନ୍ତ ବି ମୁଁ ଅଛି କେବଳ ସେଇଥିପାଇଁ। ଆଉ ସିଏ ଗୋଟେ ଆସିବେ ଆଉ କେସ୍ ଫେସ୍ କାଲି ଦେଇଥାନ୍ତା। କହିଲେ କାହିଁକି କେସ୍ ଫେସ୍, କ'ଣ ଛୋଟ ବଡ଼ କଥା, ମାନେ କ'ଣ ହେଇଛି ବିଶେଷ, ତାର ହିଁ କ୍ଷତି ହେଇଛି, ସେ ବହୁତ ଜିନିଷ ଭାଙ୍ଗିଛି, ସେ ଭରପାଇ କରିବ, ଇଏ ଫିଏ କରିବ ହେଲା। ଆଉ ଛାଡ଼, ଏମିତି ଲାଇଫ୍ରେ ଗୋଟେ ଆସିଲା, ମାନେ କ'ଣ କହିବି ଆଉ, ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ମାନେ ବାହାର ଜାଗାରେ ଗୋଟେ ମୋତେ ବହୁତ ଖରାପ ଲାଗିଥିଲା କାଲି, ବହୁତ ଖରାପ ଲାଗିଥିଲା। ଆସିଲା ପରେ ମୋତେ ନିଜକୁ ବହୁତ ଖରାପ ଲାଗିଥିଲା। ମୁଁ କହିଲି ଭୁଲ ତାର, ଫେର୍ ବି କ'ଣ କରିବା।
ତାପରେ ଆସିଲା ପରେ ଆଉ କିଛି ମୁଡ଼୍ ହେଲାନି, କ'ଣ କରିବୁ ପାର୍ଟି ଫାଟି କ'ଣ କରିବ, ମୁଡ଼୍ ହେଲାନି। ତଥାପି ମୁଁ କହିଲି ନାଇଁ, ଗୋଟେ କରିବା, ଆସିଛି ଏତେ ବାଟରୁ ଗୋଟେ ଢେଙ୍କାନାଳ, ଆମେ ଅଛୁ ଢେଙ୍କାନାଳରେ, ଢେଙ୍କାନାଳ ସାଙ୍ଗର ଗୋଟେ ଇଏ ବାର୍ଥଡ଼େରେ। ତା ମୁଁ ପ୍ରତି ବାର୍ଥଡ଼େରେ 2 ଥର ହେଲାଣି, 3 ଥର ହେଲାଣି ମୁଁ ଆସୁଛି, ମୋତେ ଭଲ ଲାଗେ ବି, ସେ ବି ଡାକେ ବି। ଆଉ କାଲି ପୁରା ବାବା ବୟସର ହେବ, ବାପାଠୁ ବଡ଼ ବୟସର ହେବ ସିଏ, ମାନେ ତ ମୁଁ ଏକ୍ସପ୍ରେସନ୍ ଅଲଗା। ସିଏ ଯେତେବେଳେ ଧକ୍କାଟି ପକେଇଲା, ପଛପଟେ କହୁଥିଲା, ମୁଁ ଏଠୁ କହିଲି, ମୁଁ କହିଲି ସେ କ'ଣ କରୁଛନ୍ତି କରନ୍ତୁ, ବାସ୍ ଏତେ କହି ସେ ପଛ ବୁଲିଗଲା। ଆଉ କ'ଣ କହିଲି, ଗୋଟେ ଧକ୍କା ଦେଲା। ମୁଁ ରେ ବାବା, ମୁଁ ସେଠୁ ପଡ଼ିନି, ପଛୁଆ ତିନି ମାନେ ଇଏ ପକେଇଲି। ସେଠୁ ମୁଁ ମୋ ମୁଣ୍ଡ, ମୁଁ ସେତେବେଳେ ଭୁସ୍କିନା ରାଗି ଯାଇଥିଲି ବହୁତ, ମାନେ ପୁଛ ମତ ହେଲା। ମୁଁ କହିଲି ନା, ବହୁତ କିଛି ହେଇଯିବ। ମୁଁ ନିଜକୁ କଣ୍ଟ୍ରୋଲ୍ କଲି ସାଙ୍ଗେ ସାଙ୍ଗେ, ନୋ, ସିଏ ଆଗରେ ଭଲ ମଣିଷ ନୁହଁ, ସେ ପିଇଛି ତ କିଛି ବି ହେଇପାରେ, ସେଥିପାଇଁ କଣ୍ଟ୍ରୋଲ୍। ଝଗଡ଼ାଟା କରିବା ସବୁବେଳେ ଭଲ ନୁହଁ ହେଲା। ତାପରେ ବାହାର ଜାଗା, ତାପରେ ମାନେ ଛୁଆ ଛୁଆ କ'ଣ ନାହିଁ କ'ଣ ହେଇଯିବ, ମୁଁ ସିନା ଟିକେ ବଡ଼ ଅଛି ତାଙ୍କଠାରୁ, ସେଥିପାଇଁ ଆଉ କେହି ନଥିଲା। ଲୋକ ଇଏ କଲେ, ଲୋକ କହିଲେ ତମେ ଯାଅ ଇଏ, ଆଉ ଗୋଟେ ଲୋକ ବାଡ଼ାଅ ଧରିକି, କିନ୍ତୁ ବାଡ଼େଇବୁ ଯେ ପାଖରେ ସିନା କିଛି ଥିଲେ ଆଉ ଆମେ ବାଡ଼େଇବୁ କ'ଣ? ଆଉ ବାଡ଼େଇଲା ବେଳକୁ ଆମର ଯଦି ମୁଁ ଟିକେ ଅବାଗିଆ ଉପରେ କ'ଣ ନାହିଁ କ'ଣ ହେଇଯିବ, ବାଡ଼େଇ ବୁଡ଼େଇ ଦେବି ଯଦି ମଣିଷ ମରି ମାରିଯିବ ଯଦି କାଳେ। ମୁଁ ଟିକେ ସେଇ ଟାଇପ୍ର ଟିକେ ବାଡ଼ିଆ ପିଟା, ନହେଲେ ମୁଁ ଏତେ ପସନ୍ଦ କ'ଣ କହନ୍ତିନି, ଯଦି ଶାନ୍ତ ମଣିଷ ରାଗିଗଲେ ଯାହା ହୁଏ ତ ସେମିତି ତ ସେଇ ହେଉଛି କଥା। ଆଉ ସେମିତି ଝଗଡ଼ା ଟିକେ କିଛି ନାହିଁ, ଯଦି ହେବ ତ ବହୁତ ବଡ଼ ହେଇଯିବ, ସେଥିପାଇଁ। ଆଉ ଏ ହେଉଛି କଥା। ଏମିତି ଗୋଟେ ଛୋଟ ହେଇଥିଲା ଅନୁଭୂତିଟା ସେୟାର କରିଦେଲି। ଆଉ ଏମିତି ବହୁତ ବହୁତ କିଛି ସୁଟ୍ କରିପାରିନି, କାରଣ କ୍ୟାମେରା ନେଇନଥିଲି। ଆଉ ଯଦି ସିଏ ଯଦି ଆସନ୍ତି, ମୁଁ ଯଦି କ୍ୟାମେରା ନେଇଥିବି ଭୁଲ ଫୁଲ ମାଗିବା ପାଇଁ, ଯଦି ହେବ ସୁଟ୍ କରିବି, ଦେଖିବେ କେଉଁ ଭଳିଆ କ'ଣ। ଆଉ କିନ୍ତୁ ଭୁଲ ମାଗିବା ମାନେ ଭଲ ଲାଗୁନି, ବାପା ବୟସରେ ହେବ, ଫେର୍ ବି ବାପା ବୟସ ହେଲେ ବି କ'ଣ ହେଲା, ଗୋଟେ ଇଗୋ ନୁହଁ, ଗୋଟେ ଇଏ ଅଛି, ମାନେ ଭୁଲ କରିଛି ମାନେ ତ କ୍ଷମା ମାଗିବା ଦରକାର। ତ ସିଏ ବଡ଼ ହଉ କି ଛୋଟ ହଉ, ମୁଁ ବି ଯଦି ଗୋଟେ ସାନ ପିଲା ମାରିଥାନ୍ତି ନା, ମୁଁ ବି ଯାଇ ସରି କହିଥାନ୍ତି କି ଏଇ ଭୁଲ ହେଇଯାଇଛି, କାରଣ ଆମେ ଭୁଲ କରିଛେ ତ ମାଫି ମାଗିବାରେ ବି କିଛି ରିଗ୍ରେଟ୍ ଫିଲ୍ କରିବା କଥା ନୁହଁ। ଆଉ ଭୁଲ ମାଗିଦେଲେ ଶାନ୍ତି ବି ଫିଲ୍ ହେବ। ଆଉ ତାପରକୁ ମୁଁ ତ ସେଇଆ କରିଥାନ୍ତି, ବଟ୍ ଦେଖାଯାଉ। ବଟ୍ ଏମାନେ ଟିକେ ସାଙ୍ଗ ଖାଲି ଟିକେ ବହୁତ ଟେମ୍ପର୍ ହେଇଥିଲେ। ଆଜି ସକାଳୁ କହୁଛନ୍ତି ନାଇଁ ଆଉ ସେ ଗୋଡ଼ ଆସିବେ, ଭୁଲ ଫୁଲ ମାଗିବ, ଗୋଟେ ଭଲ ଲାଗିବନି। ମୁଁ କହିଲି ଆରେ ୟାର, ତ ତା ତୁ ସବୁବେଳେ ତୋ କଥା ଭାବେନି, ତାଙ୍କ କଥା ଭାବେ, ତମେ ଶିକ୍ଷା ବି ଭାବେ। ଭୁଲ କଲେ ସରି ମାଗିବାକୁ ପଡ଼େ, ସେଣିକି ବଡ଼ ହଉ ବା ସାନ ହଉ, ଏଇଟା ମନେ ରଖିଥାଅ। କ'ଣ ଗୋଡ଼ ତଳେ ପଡ଼ୁଛି ଏଇଟା ନୁହଁ, ତମେ ବାସ୍ ହଉ ଓକେ ଠିକ୍ ଅଛି ଛାଡ଼ିଦେବ। ଆଉ ଏଇଭଳିଆ ଏତିକି ବ୍ଲଗ୍ରେ ଏତେ ନାହିଁ। ଫେର ଏଠୁ ଖାଇ ପିଇକି ଅଙ୍କଲ ସେଠୁ ଭଲ ଲାଗେନି, ଏଠୁ କହିଲେ ସାନ ବାପା, ତାଙ୍କ ବାପାଙ୍କ ସାଙ୍ଗର ବାପାର ଭାଇ ସାନ ବାପା ହେବେ, ଆଉ ସେ ବାପା ଟିକେ ନାହାନ୍ତି, କୁଆଡ଼େ ଯାଇଛନ୍ତି, ମାନେ ବାହାରେ ଯାଇଛନ୍ତି। ଆଉ କହିଲେ ଆରେ ଆଉ କାଲି ଆମେ ଚିକେନ୍ ଫିକେନ୍ କରିଥିଲୁ, ମୁଁ ଭାଇ କଲୁ, ଖାଇଲୁ ପିଇଲୁ, ମସ୍ତି କଲୁ ଖାଲି। ତାପରେ ମାଇଣ୍ଡ ତଥାପି ଟିକେ ଅପସେଟ୍ ହେଇଗଲା, ଫେର୍ ବି ଓକେ, ସେଠୁ ମସ୍ତ ଲାଗିଲା ମୋତେ ଏମିତି ବହୁତ। ଦେଖ, ଏଇ ଘରଟା ହେଉଛି ତାଙ୍କର ସେଇଠି, ଆଉ ଏ ପୁରା ଫାଙ୍କା ଏରିଆ, ପୁରା ଜଙ୍ଗଲ ଫାଙ୍କା ଏରିଆ, ମସ୍ତ ଲାଗୁଛି। ନେଟ୍ ବି ଟିକେ ଠିକ୍ ଅଛି, ନେଟ୍ ରହିଲା ମାନେ ମୁଁ ପୁରା ଠିକ୍, ଆଉ କିଛି ମୋର ଦରକାର ନାହିଁ। ଆଉ ଭଲ ଜାଗା କାଟିଲୁ। ଆଉ ଆଜି ତାଙ୍କ କହିଲେ ଯେ ଆଉ ଖାଇ ପିଇକି ଯିବ, ମୁଁ ଆଉ 10ଟା ବେଳେ ପଳେଇଥାନ୍ତି, ଆଉ ଗୋଟେ ନାନୀ ଘର ଅଛି, ଦେଖା କରିକି ସାଢ଼େ ସାଢ଼େ ପଳେଇଥାନ୍ତି। କିନ୍ତୁ ମୋତେ କହିଲେ ଆଉ ତାଙ୍କୁ ଭଲ ଲାଗେନି ଗୋଟେ ଧକ୍କା, ମାନେ ଧକ୍କାଟା ପକେଇଛି ଗୋଟେ ପିଲାଟାକୁ, ଯାହା ବି ହେଲେ ତାଙ୍କୁ ଖରାପ ଲାଗିଛି, ତାଙ୍କ ଏରିଆରେ ଆସିକି ଗୋଟେ ଏମିତି ଗୋଟେ ମାନେ ଇଏ ତାଙ୍କୁ ଖରାପ ଲାଗିଛି, ସେଥିପାଇଁ ସେ ଡାକୁ ଡାକୁ, ନହେଲେ କେସ୍ ଫେସ୍ ଦେବି ବୋଲି। ସେ ବହୁତ ବହୁତ ମାନେ ତାଙ୍କର ଟିକେ ବହୁତ ପାୱାରଫୁଲ୍ ବି ସିଏ, କାରଣ ତାଙ୍କର ବହୁତ ଚିହ୍ନା ପରିଚୟ ପୋଲିସରେ ଅଛନ୍ତି, ତାଙ୍କର ଅଛି ସରପଞ୍ଚ ଅଛନ୍ତି, ବହୁତ ଟିକେ ଚିହ୍ନା ପରିଚୟ ଅଛି, ତ ତାଙ୍କ ପାଖରେ ପାୱାର ଅଛି, ତ ତାଙ୍କୁ ବି ଖରାପ ଲାଗିବ ନା, ତ ଏମିତି କରିଦେଇଗଲା ଯେ ଆମେ କିଛି କରିପାରିଲୁନି। ଗୋଟେ ଜିନିଷ ଅଛି ଗାଁରେ ସେସବୁ ଜିନିଷ। ହଉ ଭଲ ହେଲା, ଖାଇ ପିଇ ଦେଇକି ଯିବୁ। ଆଉ ଏଇଟା ଅଧିକ ଗପିବିନି, ଆଉ ଏମିତି ଗୋଟେ ସେୟାର କରିଦେଲି ଲାଇଫ୍ରେ କିଛି ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଫିଲ୍ ହେଲା ନା, ସେୟାର କରିଦେଲି। ଆଉ ଦେଖ ଯିଏ ରିଟର୍ନ ବି କରିବାର ଅଛି, ଯଦି ଭିଡ଼ିଓ ବନେଇଲି, ନହେଲେ ଏଇଠୁ ରଖିବି। Thank you watching my video, bye bye.